ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ରାତି 8ଟାରେ ଦେଖିବାକୁ ଭୁଲନ୍ତୁନି ତୋରି ପାଇଁ ତୋ ପାଇଁ ସିରିଏଲକୁ। ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚିକି ଉପରକୁ ତ ଆସିଛି ମହାବିପଦ, ଯାହାକି ସେ କ'ଣ ଗୁଣ୍ଡାମାନଙ୍କ ସାଥିରେ ଲଢ଼ିକି ଜିତି ପାରିବେ? ଏପଟରେ ଯେତେବେଳେ ଚିକି ଆସିକି ମନ୍ଦିର ସାମ୍ନାରେ ଅଛନ୍ତି ଆଉ ଦେବୀ ମାଆଙ୍କୁ ଡାକୁଛନ୍ତି, ସବୁବେଳ ପାଇଁ ତାଙ୍କ ପରିବାରକୁ ଭଲରେ ରଖନ୍ତୁ ରାମଙ୍କର। ଏହି ସମୟରେ ଗୁଣ୍ଡାମାନେ ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ଆମେ ତତେ ଯେଉଁ ଜାଗାକୁ ନେବୁ ସେ ଜାଗାରେ ତୋର ମଙ୍ଗଳସୂତ୍ର କି ସିନ୍ଦୁର କିଛି କାମ କରିବ ନାହିଁ। ଏମିତି କହିକି ଯେତେବେଳେ ମଙ୍ଗଳସୂତ୍ରକୁ ଟାଣୁଛନ୍ତି ଆଉ ଟଣା ଓଟରା କରୁଛନ୍ତି, ସେହି ସମୟରେ ଚିକି ପ୍ରବଳ ରାଗି ଯାଉଛନ୍ତି। କହୁଛନ୍ତି, ମଙ୍ଗଳସୂତ୍ର ହେଉଛନ୍ତି ମୋ ସ୍ୱାମୀଙ୍କର ସଂକେତ ଆଉ ସିନ୍ଦୁର ହେଉଛି ଆମ ସାତ ଜନ୍ମର ବନ୍ଧନ ଆଉ ମୋର ବିଶ୍ୱାସର ପ୍ରତୀକ। ତମେ କେବେ ବି ଚାହିଁଲେ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ସବୁବେଳେ ଏକ। ଏହିସବୁ କଥା କହିକି ଯେତେବେଳେ ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରୁଛନ୍ତି ଆଉ ଗୁଣ୍ଡାମାନଙ୍କୁ ମାରିକି ମାଆଙ୍କ ଠାରୁ ତ୍ରିଶୂଳ ଆଣିକି ବହୁତ ଜୋର ମାରୁଛନ୍ତି ଗୁଣ୍ଡାମାନଙ୍କୁ। ଆଉ ଯେତେବେଳେ ଭୁସିବାକୁ ଯାଇଛନ୍ତି, ଗୁଣ୍ଡାମାନଙ୍କ ପାଖରେ ରହିଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଗୁଣ୍ଡାମାନଙ୍କ ସହ ଲଢ଼ିପାରିବେ ଏକୁଟିଆ ଆଉ ଲଢ଼ିକି ଜିତି ପାରିବେ, ଯାହାକି ମା ତାଙ୍କୁ ସପୋର୍ଟ କରିବେ? ଏପଟରେ ଦେବୀ ମାଆଙ୍କୁ ଡାକୁଛନ୍ତି ସୁଗନ୍ଧା ଆଉ ତାଙ୍କ ନଣନ୍ଦ ନିଧି ଏକାଠି ରହିବା ପାଇଁ ଭାଇଙ୍କ ପାଖରେ। ଯାହା ଆଉ ଭାଉଜ ଏତେ ଦିନ ପରେ ମିଳିଥିଲେ, ଭାଉଜ ଆସିବାରୁ ଆମ ଘରର ପରିବର୍ତ୍ତନ ହେଇଯାଇଥିଲା ଆଉ ଭାଇ ବି ସବୁବେଳ ପାଇଁ ଆମ ସହିତ ମିଶିକି କଥା ହେଉଥିଲା। ଆଉ କ'ଣ ପାଇଁ ଠାକୁର ଦେବୀ ମା ଏମିତି କଲ, ଯାହାକି ଭାଉଜ ଆମଠୁ ଦୂରେଇ ଗଲେ? ପ୍ରଭୁ, ଭାଉଜଙ୍କୁ ଜଲ୍ଦି ଭାଇଙ୍କି ଏକାଠି କରେଇ ଦିଅ। ଏପଟରେ ଯେତେବେଳେ ଡାକୁଛନ୍ତି, ଜେଜେମା ସେହି ସମୟରେ ଫଟୋକୁ ଦେଖି ଯେତେବେଳେ ଯାଉଛନ୍ତି, ତାଙ୍କ ପାଖରେ ବାଉଁଶ ଥିବାବେଳେ ସେ ବାଉଁଶଟି ତଳେ ପଡ଼ିଯାଉଛି। ଏପଟରେ ଚିକି ରାସ୍ତାରେ ଥାଇ ପରିବାରର ଫଟୋକୁ ଦେଖି କୁଣ୍ଢେଇକି କାନ୍ଦୁଛନ୍ତି ସମସ୍ତଙ୍କ କଥା ମନେ ପକେଇ। ଏପଟରେ ଯେତେବେଳେ ଜେଜେମା ଦେଖୁଛନ୍ତି, ସେତେବେଳେ ଫଟୋ ଦେଖିବା ପୂର୍ବରୁ ହିଁ ଦେଖୁଛନ୍ତି, ଲାଇଟ୍ ତାଙ୍କର କରେଣ୍ଟ ପଳେଇ ଯାଉଛି। ଆଉ ସେଇ ସମୟରେ କହୁଛନ୍ତି, ନିଧି, କ'ଣ ହେଲା ଟିକେ ଦେଖିଲୁ, କରେଣ୍ଟ କ'ଣ ପଳେଇଗଲା? ଜେଜେବାପା କହୁଛନ୍ତି ଯେ ନିଧି କ'ଣ ଦେଖିବ, ଅନ୍ଧକାର ତ ଘୋଟି ଆସିଲା, ଏ ଘରୁ ସବୁଦିନ ପାଇଁ ଆଲୁଅ ପଳେଇଗଲା। ଆଉ ବାବାଙ୍କ ସହିତ ଫଟୋ ଚିକିଙ୍କର ଛୋଟବେଳର ଦେଖିକି ବହୁତ ଜୋର କାନ୍ଦୁଛନ୍ତି ଚିକି ଆଉ ବାବାଙ୍କ ଫଟୋ ବି ଦେଖୁଛନ୍ତି ବାବାଙ୍କ ସାଙ୍ଗରେ। ସିନ୍ଦୁକରୁ ବାହାର କରି ଜେଜେମା ଦେଖିବା ଆଗରୁ ହିଁ କରେଣ୍ଟ ଚାଲିଯାଉଛି। ଆଉ ଚିକି ଏ ଘରକୁ ଅନେଇ ଆଉ ମାଆଙ୍କ କଥା ଭାବି ସବୁଦିନ ପାଇଁ ଏ ଘରୁ ଯେତେବେଳେ ନେଇକି ଯାଉଛନ୍ତି ରାସ୍ତାରେ ଆଉ ଯାଉଛନ୍ତି। ତାପରେ ଏପଟରେ ଯେତେବେଳେ ଚିକିଙ୍କ ଏକଥା ଯାଉଛନ୍ତି, ସେପଟରେ ନିଧି ଯେତେବେଳେ ଠାକୁର ଦେବୀ ମାଆଙ୍କୁ ଡାକୁଛନ୍ତି, ଦୀପ ଜଳୁଥିବା ସମୟରେ ସାଙ୍ଗେ ସାଙ୍ଗେ ଦୀପଟି ଲିଭି ଯାଉଛି। ଆଉ ସେଇ ସମୟରେ ନିଧି ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରାମ କହୁଛନ୍ତି, ଘରକୁ ସବୁଦିନ ପାଇଁ ଅନ୍ଧକାରିତା ଘୋଟିଗଲା, ମୁଁ କେବେ ବି ହେଲେ ଏମିତି କରିବାକୁ ଦେବି ନାହିଁ। ଏହି ସମୟରେ ସୁଗନ୍ଧା ଆଉ ମା ବି ଆଉ ରାମଙ୍କ ବାପା ବି ବହୁତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଜେଜେବାପା ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରୁହି ଏପଟରେ ଆସିଛନ୍ତି ଘରକୁ ଆଉ କହୁଛନ୍ତି, ସବୁଦିନ ପାଇଁ ଯାହା ଆଉ ଗୋଟେ ମୋର ଅଶୁଭ ଗ୍ରହ କଟିଗଲା ଆଉ ଏ ପରିବାରର ଲୋକ ଆଉ ରାମ ମୋର ସବୁଦିନ ପାଇଁ ହେଇଗଲେ। ଆଉ ନିଧି ସେଇ ସମୟରେ କହୁଛନ୍ତି, ତୁ ଯେତେ ଚେଷ୍ଟା କଲେ ଚାହିଁଲେ ବି କେବେ ବି ହେଲେ ଭାଇ ଭାଉଜଙ୍କୁ ଅଲଗା କରିପାରିବୁ ନାହିଁ। ଏପଟରେ ଯେତେବେଳେ ସୁଗନ୍ଧା କାନ୍ଦୁଛନ୍ତି, ବହୁତ ଭାବିକି ଚିକିଙ୍କ କଥା ମନେ ପକାଇ କାନ୍ଦୁଛନ୍ତି। ଚିକି ଯେତେବେଳେ ପ୍ରଥମେ ଘରକୁ ଆସିଥିଲେ, ଚିକିଙ୍କୁ କହିଥିଲେ, ଯେତେ ଅସୁବିଧା ଯେତେ ବି ଯାହା ହେଇଯାଉ, କେବେ ବି ହେଲେ ତୁ ଘର ଛାଡ଼ିକି ଯିବୁ ନାହିଁ। ଆଉ ଯେତେବେଳେ ଚିକି ଘରକୁ ତାଙ୍କୁ ନିଜେ ହିଁ ବିଦା କରିବାକୁ ପଡ଼ିଲା, ସେ କଥା ଭାବି ବହୁତ ଜୋର କାନ୍ଦୁଛନ୍ତି। ଆଉ ସେହି ସମୟରେ ରାମ ତାଙ୍କ ପାଖକୁ ଆସୁଛନ୍ତି, କହୁଛନ୍ତି, ମା, ତମେ କାହିଁକି ତମ ମନ ଭିତରେ କଷ୍ଟଟାକୁ ରଖୁଛ? ଆଉ ତମେ ମୋତେ ପିଲାଦିନେ ଯେମିତି ମାରୁଥିଲ ସେମିତି ହିଁ ବେତରେ ମାର, ଆଉ ମୋ ପାଇଁ ଏସବୁ ଘଟିଛି। ସେତେବେଳେ ସୁଗନ୍ଧା ମା କହୁଛନ୍ତି, ତୁ କେବେ ହେଲେ ମୋ ତୋର ଜାଣି ଶୁଣିକି ଏ କାମ କରିଛୁ, ସେଥିପାଇଁ ମୁଁ ତୋତେ କ'ଣ କରିବି, ମାରିପାରିବିନି ନା କୋଳରେ ବି ରଖିପାରିବିନି। ତୁ ଜାଣି ଶୁଣିକି ସବୁବେଳେ ତୋ ବାପାଙ୍କ ଭଳି ହୃଦୟ ତୋର ପଥର ହେଇଗଲା ଆଉ ସିନ୍ଦୁରକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ତୁ ସଉଦା କରିବାକୁ ପଛେଇଲୁ ନାହିଁ, ସବୁ ତୁ ହାଟ କରିଦେଲୁ। ଆଉ ଯେତେବେଳେ ମୋ ବିଶ୍ୱାସ ସମ୍ପର୍କକୁ ମନରେ ଥିବା ଭଲ ପାଇବାକୁ ସବୁ ମୋର ଭାଙ୍ଗିଦେଲୁ। ଏମିତି କହିକି ସେ ନିଜକୁ ନିଜ ବେତ ଛଡ଼େଇ ବାଡ଼ଉଛନ୍ତି। ସେହି ସମୟରେ ରାମ ବହୁତ କାନ୍ଦୁଛନ୍ତି ଆଉ ବେତ ଛଡ଼େଇ ଆଣି ମାଆଙ୍କୁ ଭୁଲ ମାଗୁଛନ୍ତି, କହୁଛନ୍ତି, ମା, ମୋର ଭୁଲ ହେଇଯାଇଛି। ସେହି ସମୟରେ ସୁଗନ୍ଧା ମା କହୁଛନ୍ତି, ତୋର ଭୁଲକୁ ମୁଁ କେବେ ବି ହେଲେ ଗ୍ରହଣ କରିପାରିବି ନାହିଁ। ଏପଟରେ ଚିକିଙ୍କି ଗାଡ଼ି ଯେତେବେଳେ ଆସୁଛି ମାଡ଼ି ଯିବା ପାଇଁ, ସେହି ସମୟରେ ରାମ ଆସିକି ଚିକିଙ୍କି ରକ୍ଷା କରୁଛନ୍ତି। ଆଉ ସେସବୁ ଭାବନା ହେଇଛି ଚିକିଙ୍କର। ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଗୁଣ୍ଡାମାନଙ୍କ ସହିତ ଲଢ଼େଇ କରି ଏକା କ'ଣ ଜିତି ପାରିବେ ଚିକି? ଆଉ ଦେବୀ ମା ତାଙ୍କୁ କ'ଣ ସାହାଯ୍ୟ କରିବେ? ଆଉ ରାମ ଚିକି କ'ଣ ଏକାଠି ହେଇପାରିବେ?